ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜାନୁୟାରୀ 9 ତାରିଖ, ମଙ୍ଗଳବାର। ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ତା ଆଗରୁ ସବୁଦିନ ଏଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖବର ନମ୍ବର 1, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 504 ଜଣଙ୍କୁ ଦେବେ ନିଯୁକ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 504 ଜଣଙ୍କୁ ଦେବେ ନିଯୁକ୍ତି। ଓଡ଼ିଶା ସରକାରଙ୍କ ଚାଲିଥିବା ନିଯୁକ୍ତି ପର୍ବରେ ଏମାନଙ୍କୁ ପ୍ରଦାନ କରାଯିବ ନିଯୁକ୍ତି ପତ୍ର। ଭୁବନେଶ୍ୱର ଲୋକସଭା ଭବନର ସମ୍ମିଳନୀ କକ୍ଷରେ ଏହି ପର୍ବର ଆୟୋଜନ କରାଯାଇଛି। ଏଥର ଯେଉଁମାନେ ନିଯୁକ୍ତି ହେବେ, ସେମାନଙ୍କ ମଧ୍ୟରେ 398 ଜଣ ଓଡ଼ିଶା ସରକାରଙ୍କ ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗର ଇଞ୍ଜିନିୟର ଅଛନ୍ତି। ଏମାନେ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର କ୍ୟାଡରରେ ନିଯୁକ୍ତି ହେବେ। ସେହିପରି ଗୃହ ଓ ନଗର ଉନ୍ନୟନ ବିଭାଗରେ 106 ଜଣ ଇଞ୍ଜିନିୟର ନିଯୁକ୍ତି ହେବେ। ଏମାନେ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ଜନସ୍ୱାସ୍ଥ୍ୟ କ୍ୟାଡରରେ ଯୋଗଦେବେ। ଖବର ନମ୍ବର 2, ଚନ୍ଦ୍ରକୁ ମାନବ ଅସ୍ଥି ପଠାଇବ ଆମେରିକା। ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3ର ସଫଳତା ଏବେ ବିଶ୍ୱର ଅନେକ ଦେଶଙ୍କୁ ଚନ୍ଦ୍ର ଯିବା ଲାଗି ପ୍ରେରଣା ଦେଇଛି। ଏଥିରେ ଆମେରିକା ମହାକାଶ ଏଜେନ୍ସି ନାସା 2024ର ପ୍ରାରମ୍ଭରେ ପୁଣି ଥରେ ଚନ୍ଦ୍ରରେ ଅବତରଣ ନିମନ୍ତେ ଚଳାଇଥିବା ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। 52 ବର୍ଷ ପୂର୍ବେ ନାସା ପ୍ରଥମେ 1972 ମସିହାରେ ଆପୋଲୋ 17 ମିଶନରେ ଚନ୍ଦ୍ରରେ ପାଦ ରଖିଥିଲା। ଏହାପରେ ଆମେରିକା ଆଉ ଚନ୍ଦ୍ର ମିଶନ ହାତକୁ ନେଇନି। ତେବେ ଦୀର୍ଘ ବର୍ଷ ପରେ ଆମେରିକାର ମହାକାଶ ଯାନ ପେରିଗ୍ରିନ୍ ମିଶନ 1 ଜାନୁଆରୀ 8 ତାରିଖ ସୋମବାର ଚନ୍ଦ୍ର ନିମନ୍ତେ ପ୍ରସ୍ତୁତ। ଏହି ମିଶନ ଯାହା ଖାସ୍ କଥା ତାହା ହେଉଛି, ଏଥିରେ କେତେକ ବୈଜ୍ଞାନିକ ପେଲୋଡ ସହିତ ସାଂସ୍କୃତିକ ସାମଗ୍ରୀ ମଧ୍ୟ ଚନ୍ଦ୍ରକୁ ପଠାଇବ, ଯେଉଁଥିରେ ମାନବ ଅସ୍ଥି ମଧ୍ୟ ଯିବ। ତେବେ ଆସନ୍ତୁ ଜାଣିବା ମିଶନର ବିସ୍ତୃତ ବିବରଣୀ। ଆମେରିକା ଯେଉଁ ମିଶନକୁ 8 ଜାନୁଆରୀ 2024ରେ ଚନ୍ଦ୍ରକୁ ପଠାଇବାକୁ ଯାଉଛି, ତାର ଲ୍ୟାଣ୍ଡର ନାସାଙ୍କର ନୁହେଁ, ଏହା ଏକ ପ୍ରାଇଭେଟ କମ୍ପାନୀର ଲ୍ୟାଣ୍ଡର ହୋଇଥିବା ବେଳେ ଏହାର ନାମ ପେରିଗ୍ରିନ୍। ପ୍ରାଇଭେଟ କମ୍ପାନୀ ଆଷ୍ଟ୍ରୋବେଟିକ୍ ଏହାକୁ ନାସାଙ୍କ ନିମନ୍ତେ ନିର୍ମାଣ କରିଛନ୍ତି। ଏଥିଲାଗି ଏହି ମିଶନର ନାମ ପେରିଗ୍ରିନ୍ ମିଶନ 1 ରଖାଯାଇଛି। ଏହି ଲ୍ୟାଣ୍ଡରରେ ନାସାଙ୍କର ଯନ୍ତ୍ର ଲାଗିଛି, ଯାହା ଚନ୍ଦ୍ରଙ୍କ ପରିବେଶ ଅଧ୍ୟୟନ କରିବା ଲାଗି ସାଙ୍ଗରେ ଯାଉଛି। ଏହା ନାସାଙ୍କ ଆଗାମୀ ଆର୍ଟେମିସ୍ ମିଶନରେ ସହାୟତା କରିବ। ପେରିଗ୍ରିନ୍ ମିଶନ 1 ଚନ୍ଦ୍ର ଲ୍ୟାଣ୍ଡିଂ ମିଶନ 8 ଜାନୁଆରୀ ସୋମବାର ଲଞ୍ଚ ହେବ। ନାସା ଟିଭିରେ ଏହାର ଲାଇଭ୍ ଷ୍ଟ୍ରିମ୍ ହେବ। ଖବର ନମ୍ବର 3, ସ୍ପଷ୍ଟ ଅକ୍ଷରରେ ଡାକ୍ତରମାନେ ପ୍ରେସକ୍ରିପସନ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଲେଖିବାକୁ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ। ସ୍ପଷ୍ଟ ଅକ୍ଷରରେ ଡାକ୍ତରମାନେ ପ୍ରେସକ୍ରିପସନ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଲେଖିବାକୁ ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ରାଜ୍ୟର ସମସ୍ତ ଡାକ୍ତରଖାନା, କ୍ଲିନିକ, ମେଡିକାଲ କଲେଜକୁ ନିର୍ଦ୍ଦେଶନାମା ଜାରି କରିବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଅନେକ ସମୟରେ ରିପୋର୍ଟରେ ଡାକ୍ତରଙ୍କ ହାତଲେଖା ପଢ଼ି
କ'ଣ ଲେଖା ହୋଇଛି ବୁଝିବା ଜଣଙ୍କର ପକ୍ଷରେ ସମ୍ଭବ ହେଉନଥିବା ବେଳେ ଏଭଳି ପ୍ରସଙ୍ଗକୁ ହାଇକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ପ୍ରେସକ୍ରିପସନର ବଡ଼ ଅକ୍ଷର ବା ସ୍ପଷ୍ଟ ଭାବେ ପଢ଼ି ହେଉଥିବା ହସ୍ତାକ୍ଷରରେ ଲେଖିବା ପାଇଁ ରାଜ୍ୟର ସମସ୍ତ ଡାକ୍ତରଙ୍କୁ ନିର୍ଦ୍ଦେଶନାମା ଜାରି କରିବାକୁ ମୁଖ୍ୟ ସଚିବଙ୍କୁ ହାଇକୋର୍ଟ କହିଛନ୍ତି। ଖବର ନମ୍ବର 4, ମୋଦିଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ମାଲଦ୍ୱୀପର ତିନି ମନ୍ତ୍ରୀ ନିଲମ୍ବିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ମାଲଦ୍ୱୀପର ତିନି ମନ୍ତ୍ରୀ ନିଲମ୍ବିତ। ନିଲମ୍ବିତ ହୋଇଥିବା ତିନି ମନ୍ତ୍ରୀ ହେଲେ ଯୁବ ସଶକ୍ତିକରଣ, ସୂଚନା ଓ କଳା ମନ୍ତ୍ରାଳୟ ମନ୍ତ୍ରୀ ମରିୟମ ସିଆନା, ପରିବହନ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମନ୍ତ୍ରୀ ହାସନ ଜିହାନ ଏବଂ ଯୁବ ସଶକ୍ତିକରଣ, ସୂଚନା ଏବଂ କଳା ମନ୍ତ୍ରାଳୟ ମନ୍ତ୍ରୀ ମାଲାସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ସମୟରେ ସେୟାର ହୋଇଥିବା କିଛି ଫଟୋ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଲାକ୍ଷାଦ୍ୱୀପରେ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ବିରୋଧରେ ଅପମାନଜନକ ଏବଂ ଜାତିବାଦୀ ମନ୍ତବ୍ୟ ଦେଇଥିଲେ ଏହି ତିନି ମନ୍ତ୍ରୀ। ଭାରତୀୟ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମାଲୋଚନା ପରେ ଏହି ତିନି ମନ୍ତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ଖବର ନମ୍ବର 5, ଆମେ କ୍ଷମା ମାଗୁଛୁ, ଭାରତ ବିନା ଆମେ ଆଗକୁ ବଢ଼ିପାରିବୁ ନାହିଁ। ଭାରତ ଏବଂ ମାଲଦ୍ୱୀପ ସହିତ ସମ୍ପର୍କ ଖରାପ ହେବା ମଧ୍ୟରେ ମାଲଦ୍ୱୀପର ପୂର୍ବତନ ଉପରାଷ୍ଟ୍ରପତି ଅହମ୍ମଦ ଆଡିବ ଭାରତର ଏକ ମିଡିଆ ସହିତ ଏକ ବିଶେଷ ବାର୍ତ୍ତାଳାପରେ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି, ଆମେ କ୍ଷମା ପ୍ରାର୍ଥନା କରୁଛୁ, ଆମେ ଭାରତ ବିନା ଆଗକୁ ଯାଇପାରିବୁ ନାହିଁ। ମାଲଦ୍ୱୀପର ନୂତନ ସରକାର ଭାରତ ବିରୋଧୀ ବୋଲି ନିର୍ବାଚନ ପରଠାରୁ ଜଣାପଡ଼ି ସାରିଲାଣି। ସମ୍ପର୍କ ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। ଭାରତ ସହିତ ମାଲଦ୍ୱୀପର ସମ୍ପର୍କ ବେଶୀ ଖରାପ ହେବାକୁ ଲାଗିଲା ଯେତେବେଳେ ତାଙ୍କର ମନ୍ତ୍ରୀମାନେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ଭାରତର ମିଡିଆ ସହିତ ଏକ ସ୍ୱତନ୍ତ୍ର ବାର୍ତ୍ତାଳାପରେ ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ଅହମ୍ମଦ ଆଡିବ କହିଛନ୍ତି ଯେ କୋଭିଡରେ ପ୍ରଧାନମନ୍ତ୍ରୀ ମୋଦି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ପିଏମ୍ ମୋଦି କେବଳ ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ଜଣେ ବିଶ୍ୱ ନେତା। ଆମେ କ୍ଷମା ମାଗୁଛୁ, ଆମେ ଭାରତ ବିନା ଆଗକୁ ଯାଇପାରିବୁ ନାହିଁ। ଖବର ନମ୍ବର 6, ଜାପାନ ଭୂମିକମ୍ପରେ 5 ଦିନ ପରେ ଜୀବନ୍ତ ଉଦ୍ଧାର ହେଲେ 90 ବର୍ଷର ମହିଳା। ଜାପାନ ଭୂମିକମ୍ପର 5 ଦିନ ପରେ ଜଣେ ବୃଦ୍ଧାଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଭୂମିକମ୍ପ ପରେ ଜାପାନ ପୋଲିସ ଓ ଉଦ୍ଧାରକାରୀ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଭୂମିକମ୍ପ ହେବାର 5 ଦିନ ପରେ ଶନିବାର ଦିନ ଭୁଶୁଡ଼ି ପଡ଼ିଥିବା ଘରୁ 90 ବର୍ଷ ବୟସ୍କା ମହିଳାଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଇଶିକାୱା ଜିଲ୍ଲାର ସୁଜୁ ସହରରେ ସୋମବାର ଭୂମିକମ୍ପ ପରେ ମହିଳା ଜଣଙ୍କୁ ଦୁଇ ମହଲା ଘରରୁ ଆବର୍ଜନା ତଳେ ଫସି ରହିଥିଲେ। ଏହି ଭୂମିକମ୍ପରେ 126ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି, କିନ୍ତୁ ସୌଭାଗ୍ୟବଶତଃ ବୃଦ୍ଧା ଜଣଙ୍କ ଜୀବନ୍ତ ଉଦ୍ଧାର ହୋଇଛନ୍ତି। ଖବର ନମ୍ବର 7, ଆରମ୍ଭ ହୋଇଛି ପକ୍ଷୀ ଗଣନା। ଚଳିତ ବର୍ଷ ଆସିଛନ୍ତି ଅଧିକ ବିଦେଶୀ ପକ୍ଷୀ। ପାରାଦୀପରେ ଆରମ୍ଭ ହୋଇଛି ଚଳିତ ବର୍ଷର ପକ୍ଷୀ ଗଣନା। କୁଜୁଙ୍ଗ ରେଞ୍ଜ ଅଧୀନରେ ପକ୍ଷୀ ଗଣନାରେ ପାଞ୍ଚଟି ଟିମ୍ ସାମିଲ।
ବିପିଏଲ୍ ସାରଖାନା ପରିସରରେ ଦୁଇଟି ଟିମ୍, ଜଟାଧାର ତଣ୍ଡା, ବନ୍ଦର ଓ ହାୱାଖାନାରେ ଗୋଟିଏ ଲେଖାଏଁ ଟିମ୍ ପକ୍ଷୀ ଗଣନାରେ ସାମିଲ। ଚଳିତ ବର୍ଷ ଅଧିକ ସଂଖ୍ୟାରେ ବିଦେଶାଗତ ପକ୍ଷୀଙ୍କ ଆଗମନ ନେଇ ଆକଳନ କରିଛି ବନ ବିଭାଗ। ସୂଚନା ଥାଉକି, ବିଭିନ୍ନ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। କୁଜୁଙ୍ଗ ରେଞ୍ଜ ଅଧୀନରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଏହି ଗଣନାରେ ସାମିଲ ହୋଇଛନ୍ତି 5ଟି ଟିମ୍। ତେବେ ଯାହା ଜଣାପଡୁଛି, ଏ ବର୍ଷ ଅଧିକ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି। ଖବର ନମ୍ବର 8, ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଟି-20ରୁ ବାଦ୍ ପଡ଼ିଲେ ଦୁଇ କ୍ରିକେଟର। ଆସନ୍ତା ସପ୍ତାହରେ ଆଫଗାନିସ୍ତାନ ବିପକ୍ଷରେ ଖେଳାଯିବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଦଳକୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ଆଫଗାନିସ୍ତାନ ତାର ଦଳ ଘୋଷଣା କରିଛି। ସିରିଜ ପୂର୍ବରୁ ଭାରତୀୟ ଦଳକୁ ବଡ଼ ଝଟକା ଲାଗିଛି। ଅଭିଜ୍ଞ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ସିରିଜରେ ବାଦ୍ ଦିଆଯାଇଛି। ଏଥିସହିତ ଆହତ କାରଣରୁ ଋତୁରାଜ ଗାଏକ୍ୱାଡ ମଧ୍ୟ ଉପଲବ୍ଧ ହେବେ ନାହିଁ। ଡିସେମ୍ବରରେ ସାଉଥ ଆଫ୍ରିକାର ଟି-20 ସିରିଜରେ ଭାରତର ନେତୃତ୍ୱ ନେଇଥିବା ସୂର୍ଯ୍ୟକୁମାର ଯାଦବ ଜୋହାନ୍ସବର୍ଗର ତୃତୀୟ ତଥା ଅନ୍ତିମ ମ୍ୟାଚରେ ଫିଲ୍ଡିଂ କରୁଥିବା ବେଳେ ଗୋଡ଼ରେ ଆଘାତ ଲାଗିଥିଲା। ନିକଟରେ ତାଙ୍କ ଗୋଡ଼ରେ ଅସ୍ତ୍ରୋପଚାର କରାଯାଇଥିଲା। ଖବର ନମ୍ବର 9, ଆଜି ଲୋକାର୍ପିତ ହେବ ମାଲକାନଗିରି ବିମାନ ବନ୍ଦର। ବିକାଶର ନୂଆ ଅଧ୍ୟାୟ ଲେଖିବାକୁ ଯାଉଛି ମାଲକାନଗିରି। ଆଜି ଲୋକାର୍ପିତ ହେବ ମାଲକାନଗିରି ବିମାନ ବନ୍ଦର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ବିମାନ ବନ୍ଦର ଅବତରଣ କରି ଏହାର ଶୁଭାରମ୍ଭ କରିବେ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହିବେ। ଖବର ନମ୍ବର 10, ନନ୍ଦନକାନନ ଗଲା ଗାଈଗୋଠରୁ ଉଦ୍ଧାର 2 ମାସର ହାତୀ ଛୁଆ। ନନ୍ଦନକାନନ ଗଲା 2 ମାସର ହାତୀ ଛୁଆ। ଗାଈଗୋଠରୁ ଉଦ୍ଧାର 2 ମାସର ହାତୀ ଛୁଆକୁ ନନ୍ଦନକାନନ ପଠାଯାଇଛି। ଅନୁଗୁଳ ଜିଲ୍ଲା ତାଳଚେର ରେଞ୍ଜ ଗଣ୍ଠିଗାଟିଆ ଗାଁରେ ଗତ 5 ତାରିଖରେ ଗାଈଗୋଠରୁ ହାତୀ ଛୁଆକୁ ଉଦ୍ଧାର ହୋଇଥିଲା। ହାତୀ ଛୁଆକୁ ବନ ବିଭାଗ ଉଦ୍ଧାର କରିବା ପରେ ଚିକିତ୍ସା କରାଯାଇଥିଲା। ହାତୀ ମେଳରେ ଛାଡ଼ିବାର ପ୍ରୟାସ ବିଫଳ ପରେ ହାତୀ ଛୁଆକୁ ନନ୍ଦନକାନନ ସ୍ଥାନାନ୍ତର କରାଯାଇଛି।